ଆପଣଙ୍କ ଦାବି, ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ତପନ କୁମାର ମାଝୀ, ଓଡ଼ିଶା ପ୍ରଦେଶ ସାନ୍ତାଳୀ ଯୁବ ଏକତା ସଂଘର ସଭାପତି। ଆଜି ଆମେ ଯେଉଁ ଦାବି ନେଇ ଆସିଛୁ ଏଠି ଲୋୟାର ପିଏମ୍ଜିରେ ଆମେ ସାମୂହିକ ଧାରଣାରେ ବସିଛୁ, ଯାହାକି ଆମର ଦାବି ସମୂହ ହେଉଛି ଆମର ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବେ ମାନ୍ୟତା ପ୍ରଦାନ କରାଯାଉ ଏବଂ ତତ୍ ସହିତ ଅଲଚିକିର ଉନ୍ନତି ଏବଂ ବିକାଶ କରାଯାଉ ଏବଂ ଆମ ଓଡ଼ିଶାରେ ସାନ୍ତାଳୀ ସାହିତ୍ୟ ଏବଂ ଭାଷା ସଂସ୍କୃତି ଏକାଡେମୀ ଗୋଟେ ଖୋଲାଯାଉ। ଏହି ତିନୋଟି ମୁଖ୍ୟ ଦାବିକୁ ନେଇକି ଆଜି ଆମେ ସାମୂହିକ ଧାରଣାରେ ବସିଛୁ। ଆଶା କରୁଛୁ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଆମ ନିଜ ସାନ୍ତାଳୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ, ନୂଆ ସରକାର ଆମ ଦାବିକୁ ସେ ଶୁଣିବେ ଏବଂ ଯଥାଶୀଘ୍ର ଏ ଦାବି ପୂରଣ କରିବା କ୍ଷେତ୍ରରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ତା ଭିତରେ ଆପଣଙ୍କର ନିଜେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଜାତିର, ଆପଣଙ୍କର କେତେ ଦୂର ଆଶା ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବି ଗୁଡ଼ିକ?
ନିଶ୍ଚିତ ଭାବରେ ଆମର ଯେଉଁ ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ଭେଟାଯାଇଛି, ତାଙ୍କର ମଧ୍ୟ ସମର୍ଥନ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ଆମ ଜାତିର ଆମ ଭାଇ ଭଳିଆ ଯିଏକି ମୋହନ ଚରଣ ମାଝୀ, ସେ ଆମ ଦାବିକୁ ଶୁଣିବେ ବୋଲି ଆମର 100 to 100% ବିଶ୍ୱାସ ରହିଛି।
ଆପଣଙ୍କର ଯେଉଁ ଭାଷାଟି ଯେଉଁଟାକି ଏବେ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ ଅନ୍ୟ ବନ୍ଧୁମାନଙ୍କ ସହିତ ଯେ ଆପଣଙ୍କର ଯେକୌଣସି ଅନୁଷ୍ଠାନ କିମ୍ବା ଶିକ୍ଷା ହେଉ କିମ୍ବା ଜବ୍ ହେଉ, ଯେଉଁ କ୍ଷେତ୍ରରେ ଯାଉଛନ୍ତି ଆପଣଙ୍କ ଭାଷାଟିକୁ ପସନ୍ଦ କରୁନାହାନ୍ତି, କିଛିଟା ଆପଣଙ୍କର କର୍ମଚାରୀମାନେ ପସନ୍ଦ କରୁନାହାନ୍ତି, ଯେଉଁଟାକି ବାରଣ ଟିକେ କରୁଛନ୍ତି, ତା ଉପରେ କ'ଣ କହିବେ?
ନାଇଁ, ଆମର ଅଲଚିକିକୁ କୌଣସି କର୍ତ୍ତୃପକ୍ଷ କିମ୍ବା କୌଣସି କ୍ଷେତ୍ରରୁ ବିରୋଧ ଆଦୌ ନାହିଁ। ଅଲଚିକିକୁ ନେଇକି ସମଗ୍ର ସାନ୍ତାଳୀ ସମାଜରେ ଏବଂ ଆପଣଙ୍କର ଜେନେରାଲ ଯେଉଁମାନେ ଓଡ଼ିଶାର ସମସ୍ତ ଓଡ଼ିଆବାସୀମାନେ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି। ଅଲଚିକି ପ୍ରତି ସମସ୍ତଙ୍କର ସମର୍ଥନ ରହିଛି।